କଞ୍ଚା ନବ? କଞ୍ଚା କଦଳୀ ନବ? କଞ୍ଚା କଦଳୀ କେତେ ଦେବ? କେତେ? ଏଇ ପୋଦିନା ଧନିଆ ଟିକେ ଅଳ୍ପ, ଏତିକି ଏତିକି ଧନିଆ, ଏତିକି ପୋଦିନା ଟିକେ ବିଡ଼ା କରିଦିଅ। ଏତିକି ଆଉ ଗୋଟେ ଦଉନା। ଏଇଟା କଣ ଶୁଙ୍ଘିବି ଦେବୁ ନା କଣ କରିବି? ବିଲାତି ଯୋଉ ଲେମ୍ବୁ ପକେଇଲ?
ହଁ, ଲେମ୍ବୁ ପକେଇଛି, ଲେମ୍ବୁ ଲଙ୍କା ସବୁ।
ବିଲାତି ପକେଇଲ ତ ଏତିକି ହେଇଗଲା। ଆଉ ନଡ଼ିଆ ଗୋଟେ।
ସେଇଟା କାହାର? ଆପଣଙ୍କର ମୋବାଇଲ ନା କାହାର?
ସେ କାହାର ମୁଁ ଜାଣିନି।
ନା, ଆଉ କାହାର, ଆମର ନୁହଁ।
ଏଟା ଫାଟି ଯାଇଛି ଅଲରେଡି।
ଓ, ଭିତରେ ସେ ଲୋକ ଲେଖା ନମ୍ବର ଦେଇଦେବେ, ନାଁ ଫାଁ ଦେଇଦେବେ, ଲୋକ ଫୋନ୍ କରି ଡାକିବେ ମୋବାଇଲ।
ପାଟନ ପଡ଼ିଛି, ପାଟନ ପଡ଼ିଛି।
ଏଇଟା କିଏ ଗୋଟେ ଛାଡ଼ି ଦେଇକି ପଳେଇଛି ବୋଧେ।
ମଉସା ବୋଧେ ଛାଡ଼ିଗଲେ, ଯୋଉ ଗଲେ ସ୍କୁଟିରେ।
ଆସିଲେ ନେବେ, କିଛି ଅସୁବିଧା ନାହିଁ।
ନଡ଼ିଆ କେତେ? ନଡ଼ିଆ କେତେ? 13। ରେଟ୍ କାଟ ଦିଅ।
ନାଇଁ, ଏଇଟା।
ଓଃ, ମାନେ ପରିବା ରେଟ୍ ଶୁଣିଲା ବେଳକୁ ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି। ଏତେ ରେଟ୍, ବାପରେ! ମୁଁ ତ ସେଥିପାଇଁ ୟାଙ୍କୁ ଦିଏ ବି ନାହିଁ, କାହିଁକିନା ଯେବେ ବି ଇଏ ପରିବା ନେଇକି ଆସନ୍ତି, କିଛି ନା କିଛି ତା ଦେହରୁ ତିନି ଚାରିଟା ଆଇଟମ୍ ମାଇନସ୍ ହେଇଥିବ। ଆଉ ଯେଉଁଟା ବି ନେଇକି ଆସିଥିବେ, ସେଇଟା ଖାଇବା ଯୋଗ୍ୟ ନଥିବ। ସେଥିପାଇଁକି ମୁଁ ହିଁ ଯାଏ, ଭେଜିଟେବଲ୍ସ ନେଇକି ଆସେ। ଆଉ ମୋତେ ବି ଭଲ ଲାଗେ, ମାନେ ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ କିଣିକି ଆଣିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଯେତିକି ଆମେ ଖାଉ ତ ଖାଉ ଖାଉ ତ ମମି, ମୁଁ, ଆମେ ଦୁଇ ଜଣ ହିଁ ଖାଉ। ସିଏ ତ ଭେଜିଟେବଲ୍ସ ଖାଆନ୍ତି ହିଁ ନାହିଁ। ତ ସେଥିପାଇଁକି ମୁଁ ଯାଏ, ନେଇକି ଆସେ। ତ ଆଜି ଆକ୍ଚୁଆଲି ଆମର ବ୍ଲଗ୍ସ ହେଉଛି ଯେ ମୁଁ ଆଜି ଶାଗର ଭଜା ତ ସମସ୍ତେ ଖାଇଥିବେ, ବଟ୍ ମୁଁ ଶାଗର ତରକାରୀ କରିବି। ହୁଏତ ବହୁତ ଲୋକ ଜାଣିଥିବେ, ହୁଏତ ବହୁତ ଲୋକ ନ ଜାଣି ବି ଥିବେ। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଟ୍ରାଏ କରନ୍ତୁ ଶାଗର ତରକାରୀ ରେସିପି। ଆଗକୁ ଦେଖନ୍ତୁ ମୁଁ କେମିତି ଶାଗର ତରକାରୀ କରୁଛି। ଆକ୍ଚୁଆଲି ଶାଗର ତରକାରୀର ରେସିପି ମୋତେ ମୋର ବେଷ୍ଟ ଫ୍ରେଣ୍ଡ, ତା ନାଁ ହେଉଛି ଶ୍ରୀ, ତ ସିଏ ମୋତେ ଆକ୍ଚୁଆଲି ଶିଖେଇଥିଲା ଶାଗର ତରକାରୀ। ମାନେ ଆକ୍ଚୁଆଲି ଥରେ କହିଥିଲା ଫୋନ୍ରେ ଯେ ଏମିତି ଏମିତି ଶାଗର ତରକାରୀ ହୁଏ, ଏଇଟା ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁକି ଆଜି ମୁଁ ଟ୍ରାଏ କରୁଛି। ମୋତେ ବି ଭେଜିଟେବୁଲ୍ସ ଟିକେ ଖାଇବାକୁ ଭଲ ଲାଗେ। ସବୁ ଭେଜିଟେବୁଲ୍ସ ଯେଉଁଟା ମୋ ଫେଭରେଟ୍, ସେଇଟାକୁ ମୁଁ ମୋ ୱେରେ କରିକି ଖାଇବାକୁ ମୋତେ ଭଲ ଲାଗେ। ତ ସେଥିପାଇଁକି ମୁଁ ଆଜି ଶାଗର ତରକାରୀ ରେସିପି ଆଜି କରୁଛି। ତ ଭାବୁଛି ଭଲ ଲାଗିବ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ବ୍ଲଗ୍ସକୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୋ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ, ଏନ୍ଜୟ କରନ୍ତୁ ମୋ ସହ ମୋ ବ୍ଲଗ୍ସକୁ। ତ ମୁଁ ଏବେ ବ୍ରେକଫାଷ୍ଟରେ ଲାଗିଯାଇଛି, କାହିଁକିନା ସିଏ ଆଉ ମମି ଦୁଇ ଜଣ ଯାଇଛନ୍ତି ଡକ୍ଟର ପାଖକୁ ଆଉ ସେ ଆସିଲେଣି ବି। ତ ସେଥିପାଇଁ ବ୍ରେକଫାଷ୍ଟ ରୋଷେଇରେ ଲାଗିଛି। ତ ବ୍ରେକଫାଷ୍ଟ ରେସିପି ହେଉଛି ମଟର ତରକାରୀ ଆଉ ଚକୁଳି।
ଯୋଉଟା ବ୍ଲଡ ଟେଷ୍ଟ କରିବାକୁ।
Blood test?
ହଁ, ୟୁରିଆ, ୟୁରିକ୍ ଏସିଡ୍ ବ୍ଲଡ ହଁ, ଟେଷ୍ଟ ହବ।
ନେଲେ?
ସନ୍ଧ୍ୟାବେଳକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲେ କ'ଣ କହିବେ? ଅଲଗା ଔଷଧ ବି ଦେଇଛନ୍ତି।
କ'ଣ କହିଲେ ଦେଖିକି?
କିଛି କହିଲେନି, ଖାଲି ଦେଖିଲେ, ବ୍ଲଡ ନେଇଛନ୍ତି ଟେଷ୍ଟ।
ଟେଷ୍ଟ କରିବେ ଆଉ।
ହଁ, ଟେଷ୍ଟ କରିସାରି କହିବେ। ଆଉ ଦେଲେ ଔଷଧ ବି ଦେଇଛନ୍ତି ଅବିକା। ଆଉ ସେତେବେଳକୁ ଆହୁରି କ'ଣ ଦେବେ ସେ? ଅଲଗା ଖାଇବି, ଖାଲି ରାତିରେ ଗୋଟେ, ଦିନରେ ଗୋଟେ।
ଖାଲି ପେଟରେ?
ନା।
ଆଉ?
ଖାଇସାରିଲେ।
ଖାଇଲା ପରେ?
ଖାଲି ପେଟରେ ଗ୍ୟାସ୍ ଔଷଧ।
ଓହୋ।
ତ ବ୍ରେକଫାଷ୍ଟ ଏବେ ଖତମ ହେଇଯାଇଛି। ତେବେ ଏବେ ଚାଲନ୍ତୁ ଆମର ସେକେଣ୍ଡ ଡେଷ୍ଟିନେସନ୍, ମାନେ ଶାଗ ତରକାରୀ।
ତ ଶାଗର ତରକାରୀ କରିବା ପାଇଁ ଆମକୁ ସୋରିଷ ମସଲା ଦରକାର। ତ ସୋରିଷ ମସଲା ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ଆପଣ ଜାଣିଥିବେ, ରସୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ ଆଉ ଜିରା। ତ ସେସବୁକୁ ମୁଁ ଭଲସେ ମିକ୍ସରରେ ମିକ୍ସିଂ କରିଦେଇଛି। ତ ଏବେ କଡ଼େଇରେ ତେଲ ପକାଇକି ମସଲା ବି ପକାଇ ଦେଇଛି। ତ ସରି, ମୁଁ ସବୁ ଟିକେ ଦେଖେଇ ପାରୁନି, କାହିଁକିନା ଟାଇମ୍ ବି ହେଉନି ଏସବୁ ଜିନିଷ କରିକି କଲାବେଳକୁ। ତ ମସଲା ପକାଇ ଦେଇଛି, ଲୁଣ, ହଳଦୀ ତ ଆଉ ଲଙ୍କାଗୁଣ୍ଡ ପକାଇକି ଏଇଟାକୁ ଭଲକି କଷି ଦିଅନ୍ତୁ। ଭଲକି କଷି ଦେଇଛି। ତ ତା ଦେହରେ ଟିକେ ଅଏଲ୍ ମାନେ ଯେମିତି ଟିକେ ବାହାରି ଆସିଲେ, ତ ସେଥିରେ ଟିକେ ଆଳୁ, ଆପଣ ଯଦି ଚାହିଁବେ ଆଳୁ ବଡ଼ି ବି ପକାଇଦେବେ। ତ ମୁଁ ଅଲରେଡ଼ି ଆଳୁ ବଡ଼ି ପକାଇକି ପାଣି ଦେଇ ଦେଇଥିଲି। ଆଉ ଏବେ ତରକାରୀଟା ଭଲସେ ଫୁଟି ଯାଇଛି, ଆଳୁ ବି ସିଝି ଯାଇଛି। ତ ଆଳୁରେ ଭଲକି ସିଝିଗଲା ପରେ ଆପଣ ଶାଗକୁ ଚୁନା ଚୁନା କରି କାଟିକି ରଖିଥିବେ, ଆଉ ସେଇଟାକୁ ଆପଣ ଶାଗ ସେ ତରକାରୀରେ ପକାଇଦେବେ। ଆଉ ସେ ତାକୁ ପକାଇ ସାରିଲା ପରେ ଟିକେ ଘୋଡ଼ଣୀ ଦେଇକି 5 ମିନିଟ୍ ଘୋଡ଼େଇ ଦେବେ। ତାପରେ ଏଇଟା ଭଲସେ ସିଝିଗଲା ପରେ ରେଡ଼ି ହେଇଯିବ ଖାଇବା ପାଇଁ। ବହୁତ ହି ସିମ୍ପଲ୍, ବହୁତ ହି ଇଜି ରେସିପି। ତ ମୁଁ ଭାବୁଛି ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ। ହଁ, ତ ଏବେ ମୋର ବଢ଼ି ଆଳୁ ଶାଗ ତରକାରୀ ରେଡ଼ି ହେଇଛି ଖାଇବା ପାଇଁ। ଆପଣମାନେ ବି ଟ୍ରାଏ କରନ୍ତୁ, ଯେଉଁମାନେ ଜାଣିନଥିବେ ଟ୍ରାଏ କରନ୍ତୁ। Thanks two Shri ଚୋରଣୀ, ତୋ ପାଇଁ ଆଜି ମୁଁ ଶାଗ ତରକାରୀ କରିଛି। ତୁ ଭର୍ଚୁଆଲ୍ ଟିକେ ଟେଷ୍ଟ କରିଦେ। ତ ସୋ ଗାଇଜ୍, ମୋ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆପଣମାନେ ଏ ଶାଗ ତରକାରୀ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Till then, good bye.